ଆମ ପ୍ରେମର ଧାରା ନିଜର ମାର୍ଗଦର୍ଶକ ଗୁରୁଦେବଙ୍କ ଚରଣରେ ଅବିରତ ପ୍ରବାହିତ ହେଉଥିଲା। ସଂଯୋଗବଶତଃ ଆମକୁ ସେହି ତେଜପୁଞ୍ଜଙ୍କ ଆଶ୍ରୟ ମିଳିଗଲା। ଗୁରୁଙ୍କ ଅହେତୁକ ଅନୁକମ୍ପାରେ ଆମର ପ୍ରତି ଲୋମକୂପ କୃତଜ୍ଞତାରେ ଭରିଗଲା ଏବଂ ନିଜକୁ ପ୍ରକୃତ ଶିଷ୍ୟ ରୂପେ ସିଦ୍ଧ କରିବାର ଉତ୍କଣ୍ଠା ଜାଗରିତ ହୋଇଗଲା। ନିଜ ମନକୁ ତାଙ୍କର ମନ ସହିତ ଯୋଡ଼ିଦେଲୁ ଏବଂ ଶରୀର ତାଙ୍କ ଆଦେଶ ମୁତାବକ କାର୍ଯ୍ୟକ୍ରମ ଗ୍ରହଣ ଓ କ୍ରିୟାକଳାପ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରସ୍ତୁତ ହୋଇଗଲା। ନଗଣ୍ୟ ଭୌତିକ ସମ୍ପଦକୁ ସେହି ପ୍ରୟୋଜନ ନିମନ୍ତେ ଆହୁତି କରିଦେଲୁ, ଯାହା ତାଙ୍କ ପାଇଁ ଥିଲା ପ୍ରିୟ କାର୍ଯ୍ୟ। ପ୍ରକୃତ ଶିଷ୍ୟ ଏହିଭଳି ସମର୍ପିତ ହୋଇ ନିଜ ପାତ୍ରତା ସିଦ୍ଧ କରିଥାଏ। ଏହିଭଳି ସମର୍ପଣ ଦ୍ୱାରା ହିଁ ଗୁରୁତତ୍ତ୍ୱକୁ ଦ୍ରବୀଭୂତ, ବଶୀଭୂତ କରିବା ଶକ୍ତି ପାଇଥାଏ। ଫଳତଃ ସେ ସବୁକିଛି ମିଳିଗଲା, ଯାହା ଆମର ପାତ୍ରତା ଅନୁରୂପ ଥିଲା। ଗୁରୁଦେବଙ୍କ ଅନୁଗ୍ରହକୁ ଆମେ ଆପଣା ପଣିଆର ବିନିମୟରେ ଖରିଦ କଲୁ। ଅନ୍ୟ ଗୁରୁମାନେ ଯେଉଁଭଳି ନିଜ ଶିଷ୍ୟକୁ ନିଜ ଶକ୍ତି ହସ୍ତାନ୍ତରିତ କରିଥାନ୍ତି, ସେହିଭଳି କୃପାକିରଣ ନିଜକୁ ମଧ୍ୟ ମିଳିଗଲା। ଗୁରୁ ଅନୁଗ୍ରହରୁ ଯେଉଁ ସବୁ ସଦ୍ଭାବନାର ଉଦୟ ହେଲା, ତାହା ଥିଲା ଆମ ଦ୍ୱାରା କରାଯାଉଥିବା ସମସ୍ତ କାର୍ଯ୍ୟର ଆଧାରଶିଳା। ଗୁରୁବର ଆଚାର୍ଯ୍ୟ ଶ୍ରୀରାମ ଶର୍ମା। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର ମାସ 2007 ମସିହା, ପୃଷ୍ଠା ସଂଖ୍ୟା 29।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।